ଆକ୍ଚୁଆଲି ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା ଏତେ କମ୍ କି ଗୋଟେ ସମୟରେ ଦୁଇଟା ତିନିଟା ସିନେମା ପଡ଼ିଲା ବେଳକୁ ହଲ୍ ମିଳୁନାହିଁ। ଆଉ ରଜ ଦଶହରାରେ ସିନେମା ରିଲିଜ୍ କରିବା ଆଜିକା ଡେଟ୍ରେ ସବୁଠୁ ବଡ଼ ମୂର୍ଖାମି ଗୋଟେ ପ୍ରଡ୍ୟୁସର ପାଇଁ। ଯଦି ଆପଣ ଜାଣିଛନ୍ତି କି ଆଗାମୀ ଦିନରେ ଆମର ବର୍ଷ ସାରା ଆମେ ସିନେମା କାହିଁକି ଲୋକଙ୍କୁ ଦେଖେଇବାନି? ଯେଉଁଦିନ ଆପଣ ସିନେମା ରିଲିଜ୍ କରନ୍ତୁ, ସେଇ ଦିନଟା ପର୍ବ ଘୋଷଣା କରିଦିଆଯାଉ ନା। ଆପଣ ଏମିତି ସିନେମା ବନାନ୍ତୁ, ଯେଉଁଦିନ ରିଲିଜ୍ କରିବେ ସେଇଦିନ ପର୍ବ ଘୋଷଣା ହେଉ। ନାଇଁ, ସେଇଟାକୁ ମୁଁ ମାନେ କହିପାରୁନି, ସେଇଟା ସମର୍ଥନ କରୁନି। କାହିଁକିନା କେବେ ରିଲିଜ୍ ହେବ ସେଇଟା ପ୍ରଡକ୍ସନ୍ ହାଉସ୍ ମୂଳରୁ ତିଆରି ମାନେ ଫିକ୍ସ କରିସାରିଥାଏ। ତ ଆମେ ଏପ୍ରିଲ ମାସରୁ ଆମର ଫାଇନାଲ୍ ହେଇସାରିଥିଲା କି ଆମେ ଜୁଲାଇ 10ରେ ରିଲିଜ୍ କରିବୁ। ହଁ, ଏଇଟା ହେଲା କାରଣ। ମୋ ପାଇଁ ଚ୍ୟାଲେଞ୍ଜ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ତ ନଥିଲା ମୁଁ କହିବି, କାହିଁକିନା କମର୍ସିଆଲି ମୁଁ ବନେଇଛି। କଥାଟା ହେଉଛି, ଟାଇଟଲ୍ ଶୁଣିକି ଗୁରୁଜୀ ନମସ୍କାର ଯଦି ଆପଣମାନଙ୍କୁ ଲାଗୁଥିବ କି କାହାକୁ ଲାଗୁଥିବ କି ଗୋଟେ ଆର୍ଟ ହାଉସ୍ ସିନେମା କି ଡ୍ରାଏ କଣ୍ଟେଣ୍ଟ, ନୁହେଁ ସେମିତି। ଇଏ କମ୍ପ୍ଲିଟଲି କମର୍ସିଆଲ ପ୍ୟାକେଜର ସିନେମା। ଏଠି ଆପଣ ସବୁ କିଛି ପାଇବେ। ତ ଗୁରୁ ଶିଷ୍ୟଙ୍କର କାହାଣୀକୁ ନେଇକି ଆଉ ଯେଉଁ ବାର୍ତ୍ତାଟି ବହନ କରୁଛି ସିନେମା, ତାକୁ କମର୍ସିଆଲି ହିଁ ବନା ହେଇଛି। ତ ତେଣୁକରି ଯେଉଁ ନୂଆ ପ୍ରତିଭା ଯେଉଁମାନଙ୍କୁ ଆପଣଙ୍କୁ ନୂଆ କଳାକାରକୁ ମୁଁ ନେଇକି କରିଛି, ସମସ୍ତେ ଆକ୍ଚୁଆଲି ଯୋଗ୍ୟ ଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ନେଇକି କଲି, ନହେଲେ କରିନଥାନ୍ତି।
ସମାଜକୁ ଲେସନ ମିଳିବ।
ଗୁରୁ ଶିଷ୍ୟ ଯେଉଁ ସମ୍ପର୍କଟା ଆଉ ଯେଉଁ ସମ୍ମାନ ଭଲ ପାଇବା, ସେଇ ଯେଉଁ ଗୁରୁ ଦାୟିତ୍ୱ ସମାଜ ପାଖରେ ଅଛି, କୋଉଠି ନା କୋଉଠି ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଆମେ ସେଇଟାକୁ ମନେ ପକେଇବା ପାଇଁ ଆଉ ଥରେ ଆମେ ଏଇ ଫିଲ୍ମଟି ତିଆରି କରୁଛୁ।
ସାର୍, ଆମେ ସମସ୍ତେ ଭଲ ସିନେମା କରୁଛେ, କିନ୍ତୁ ଓଡ଼ିଶାର ମେନ୍ କିଛିଟା ସିଟି ଛାଡ଼ିଲା ପରେ ରୁରାଲ ବେଲ୍ଟରେ ଲୋକମାନେ ସିନେମା ଆସୁଛି ବୋଲି ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଆପଣ କିଛି ନୂଆ ପଦକ୍ଷେପ ନେବେ କି?
ଆମେ ଗାଁର ଗୁରୁଜୀ କ୍ୟାମ୍ପେନ୍ ଷ୍ଟାର୍ଟ କରିସାରିଛୁ ଲାଷ୍ଟ 2 ମାସ ହେଲାଣି। ପ୍ରତ୍ୟେକ ଗାଁରେ ଯାଇକି ପ୍ରଡକ୍ସନ୍ ହାଉସ୍ର ଡିଫରେଣ୍ଟ ଡିଫରେଣ୍ଟ ରିପ୍ରେଜେଣ୍ଟେଟିଭ୍ ମାନେ ବିଭିନ୍ନ ଗାଁରେ ଯାଇକି ଗାଁର ଗୁରୁଜୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି, ସମ୍ମାନିତ କରୁଛନ୍ତି, ତାଙ୍କ ବିଷୟରେ ଲୋକଙ୍କୁ ଜଣାଉଛନ୍ତି ଯେ ଇଏ ଆମର ପ୍ରିୟ ଗୁରୁଜୀ। ସେ ଯେଉଁ ପ୍ରିୟ ଗୁରୁଜୀ, ଗାଁର ଗୁରୁଜୀ କ୍ୟାମ୍ପେନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସେଇଟା କେବଳ ଗାଁ ଲୋକଙ୍କ ପାଇଁ, ଗାଁ ଆମ ନିଜ ମାଟି।